ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଇଂଲଣ୍ଡର ସିଟି ଅଫ୍ ବାଥରେ ଥିବା ଭବ୍ୟ ଶ୍ରୀଜଗନ୍ନାଥ ମନ୍ଦିରରେ ଆନନ୍ଦ ଉଲ୍ଲାସରେ ତୁଳସୀ ବିବାହ ଓ କାର୍ତ୍ତିକ ପୂର୍ଣ୍ଣିମା ପାଳିତ ହୋଇଯାଇଛି। ଏହି ଅବସରରେ ମନ୍ଦିରରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ପ୍ରଭୁ ସୁଦର୍ଶନଙ୍କ ଚତୁର୍ଦ୍ଧା ବିଗ୍ରହଙ୍କୁ ନୂତନ ବସ୍ତ୍ର ପରିଧାନ କରିବା ସହ କାର୍ତ୍ତିକ ବ୍ରତ ପୂଜା ଅନୁଷ୍ଠିତ ହୋଇଥିଲା। ପଞ୍ଚୁକ 5 ଦିନ ବ୍ୟାପୀ ଚାଲିଥିବା ଏହି ଉତ୍ସବରେ ବିଭିନ୍ନ ଧର୍ମାବଲମ୍ବୀ ପ୍ରବାସୀ ଭାରତୀୟମାନେ ଯୋଗ ଦେଇଥିଲେ। ଓଡ଼ିଶାର ଐତିହ୍ୟ ଓ ପରମ୍ପରାର ପର୍ବ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଏହି ଅବସରରେ ସେଠାରେ ଥିବା ଏଭନ୍ ନଦୀରେ ଓଡ଼ିଆଙ୍କ ସହ ସମସ୍ତ ପ୍ରବାସୀ ଧର୍ମାବଲମ୍ବୀ ଓ ବିଭିନ୍ନ ଭାଷାଭାଷୀ ଲୋକମାନେ ବୋଇତ ବନ୍ଦାଣ ଉତ୍ସବ ପାଳନ କରିଥିଲେ। ସମସ୍ତେ ଏକ ସ୍ୱରରେ ହୁଳହୁଳି ସହ ଆ କା ମା ବଇ ଗୀତ ଗାନ କରିଥିଲେ। ଚଳିତ ବର୍ଷ ଆୟୋଜିତ ଏହି ଉତ୍ସବରେ 400ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଯୋଗଦେଇ ପ୍ରସାଦ ସେବନ କରିଥିଲେ। ଏଠାରେ ପ୍ରତିଦିନ ହବିଷ୍ୟାନ୍ନ, ଡାଲମା, ଶାଗ, ଚୁଡ଼ାଘଷା, କ୍ଷୀରି ଓ ଆମ୍ବୁଲ ଖଟା ଆଦି ପ୍ରସାଦ ସେବନ କରାଯାଇଥିଲା। ସନ୍ଧ୍ୟାରେ ପ୍ରଦୀପ ପ୍ରଜ୍ୱଳନ କରି ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଅନ୍ନଦାନ ସେବା କରାଯାଇଥିଲା। ଏହା ସହ ମନ୍ଦିର ପରିସରରେ ଭଜନ ସମାରୋହ ଓ ସତ୍ୟନାରାୟଣ ଶ୍ଲୋକ ପଠନ ଆୟୋଜନ କରାଯାଇଥିଲା। ଏହି ଅବସରରେ ଉତ୍କଳୀୟ ପରମ୍ପରାର ନିଚ୍ଛକ ପ୍ରତିଛବି ସବୁ ଦେଖିବାକୁ ମିଳିଥିଲା। ଏହିପରି ହିନ୍ଦୁ ଉତ୍ସବ ଓ ପର୍ବପର୍ବାଣୀରେ ସ୍ଥାନୀୟ ପ୍ରବାସୀ ଭାରତୀୟମାନେ ଯୋଗଦେଇ ବେଶ୍ ଉତ୍ସାହିତ ହୋଇଛନ୍ତି। ସିଟି ବାଥ୍ ପ୍ରଶାସନ ପକ୍ଷରୁ ଇଭନ୍ ନଦୀରେ ବୋଇତ ବନ୍ଦାଣ କରିବା ପାଇଁ ଅନୁମତି ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଶ୍ରୀଜଗନ୍ନାଥ ମନ୍ଦିର ସିଟି ଅଫ୍ ବାଥର ଟ୍ରଷ୍ଟି ସେବକ ସୁସ୍ମିତା ରାଜହଂସ ପରିଚାଳନା କରିଥିଲେ। ଓଡ଼ିଶାର ଐତିହାସିକ ନୌବାଣିଜ୍ୟ ପରମ୍ପରା ସହ ଶ୍ରୀଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ସେ କହି ଏହି କାର୍ଯ୍ୟକ୍ରମକୁ ନେଇ ମତ ରଖିଛନ୍ତି। ପ୍ରବାସୀ ଓଡ଼ିଆମାନେ ପ୍ରତ୍ୟେକ କାର୍ଯ୍ୟକ୍ରମରେ ଯୋଗଦେଇ ଓଡ଼ିଶାର 12 ମାସର 13 ପର୍ବ ସହ ହିନ୍ଦୁ ସଂସ୍କୃତିର ପ୍ରଚାର ପ୍ରସାର ହେଉଥିବାରୁ ଛୋଟ ଓଡ଼ିଶା ପରି ଲାଗୁଥିବା ସ୍ଥାନୀୟ ଲୋକମାନେ ଜଣାଇଛନ୍ତି। Bureau report, OTV.